ବାଲେଶ୍ୱର ଜିଲ୍ଲା ସିଙ୍ଗଳା ଥାନା ଅନ୍ତର୍ଗତ ସାର୍ଥାଠାରେ ସାବିତ୍ରୀ ମେଧାବୃତ୍ତି ସମ୍ମାନ ପ୍ରଦାନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ତେବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବଳରାମ ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ଜାମଶୁଳି ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟର ଗଣିତ ବିଭାଗ ମୁଖ୍ୟ ଡକ୍ଟର ସୁକାନ୍ତ କୁମାର ଗିରି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ମେଧାଶକ୍ତିର ବିକାଶ ପାଇଁ ଆଧ୍ୟାତ୍ମିକ ଓ ନୈତିକ ଶିକ୍ଷା ଜରୁରୀ ବୋଲି କହିଥିଲେ ଏବଂ ବଡ଼ ମଣିଷ ଅପେକ୍ଷା ଭଲ ମଣିଷ ହେବାକୁ ସେ ମଧ୍ୟ ପରାମର୍ଶ ଦେଇଥିଲେ। ଏହି ଅବସରରେ ମୁଖ୍ୟ ବକ୍ତା ଭାବରେ ବିଶିଷ୍ଟ ସ୍ତମ୍ଭକାର ତଥା ସୁସାହିତ୍ୟିକ ଡାକ୍ତର ପ୍ରଦୀପ କୁମାର ମିଶ୍ର ଯୋଗଦେଇ ଗ୍ରାମାଞ୍ଚଳର ପ୍ରତିଭା ବଣରେ ନ ଝରି ବିକଶିତ ହେଉ ବୋଲି କହିଥିଲେ। ଏଥିସହିତ ପ୍ରତିଭା ଅନ୍ୱେଷଣର ଏହା ଏକ ମାଧ୍ୟମ ବୋଲି ପ୍ରକାଶ କରିଥିଲେ। ତେବେ ଆୟୋଜିତ କାର୍ଯ୍ୟକ୍ରମର ମୁଖ୍ୟ ପୁରୋଧା ଚନ୍ଦ୍ରକାନ୍ତ ନନ୍ଦ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଚନ୍ଦ୍ରକାନ୍ତଙ୍କ ମାତା ସାବିତ୍ରୀ ଦେବୀ ବିଭିନ୍ନ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରତିଯୋଗୀମାନଙ୍କୁ ନଗଦ ରାଶି ସହିତ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ, ଯାହାକି ଏହି ଉତ୍ସବରେ କୈନଗରୀ ବିସି ହାଇସ୍କୁଲର କୁସୁମ ରଞ୍ଜନ ସି ପ୍ରଥମ ପୁରସ୍କାର ବାବଦରେ ନଗଦ 12,000 ରାଶି ସହିତ ସାର୍ଟିଫିକେଟ୍ ପାଇଥିଲେ ଏବଂ ସେହି ସ୍କୁଲର ଓମ୍ ପ୍ରକାଶ ମହାନ୍ତି ଦ୍ୱିତୀୟ ପୁରସ୍କାର ବାବଦକୁ ନଗଦ 10,000 ଟଙ୍କା ସହିତ ସାର୍ଟିଫିକେଟ୍ ପାଇଥିଲେ। ସେହିପରି ବାଲିଆପାଳ ସୁବର୍ଣ୍ଣରେଖା ହାଇସ୍କୁଲର ଛାତ୍ରୀ ରଶ୍ମିପ୍ରଭା ପାତ୍ର ତୃତୀୟ ପୁରସ୍କାର ବାବଦକୁ ନଗଦ 7,000 ଟଙ୍କା ଓ ସାର୍ଟିଫିକେଟ୍ ପାଇଥିଲେ ଏବଂ କସାଫଳ ବିସି ହାଇସ୍କୁଲ ଛାତ୍ରୀ ପ୍ରିୟଙ୍କା ମଣ୍ଡଳ ଚତୁର୍ଥ ପୁରସ୍କାର ବାବଦକୁ ନଗଦ 5,000 ଟଙ୍କା ସମେତ ସାର୍ଟିଫିକେଟ୍ ପାଇଥିବା ବେଳେ ଦେବଭୋଗ ଏସି ହାଇସ୍କୁଲ ଛାତ୍ର ଶୁଭ୍ରାଂଶୁ ଶେଖର ବାଗ ପଞ୍ଚମ ପୁରସ୍କାର ବାବଦକୁ ନଗଦ 3,000 ଟଙ୍କା ଏବଂ ସାର୍ଟିଫିକେଟ୍ ପ୍ରାପ୍ତ କରିଥିଲେ। ପରେ ଅନ୍ୟ ସମସ୍ତ ପ୍ରତିଯୋଗୀଙ୍କୁ ସାନ୍ତ୍ୱନାମୂଳକ ଭାବେ ନଗଦ 300 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଚନ୍ଦ୍ରକାନ୍ତଙ୍କ ପରିବାରଙ୍କ ସମେତ ଗ୍ରାମବାସୀମାନେ ମିଶି ପରିଚାଳନା କରିଥିଲେ। ସୂଚନାଯୋଗ୍ୟ ଯେ ଏହିପରି କାର୍ଯ୍ୟକ୍ରମ ଆଜକୁ 9 ବର୍ଷ ହେବ ଏଠାରେ ଆୟୋଜନ କରାଯାଉଛି।